ଯେଉଁଭଳି ଭାବେ ମହିଳାଙ୍କ ଶବ ମିଳିଲା ଏବଂ ମହିଳାଙ୍କ ମୃତଦେହ ମିଳିଲା, ତା ପରବର୍ତ୍ତୀ ସମୟରେ ପରିବାର ପକ୍ଷରୁ ବର୍ତ୍ତମାନ ଆସି ପହଞ୍ଚିଛନ୍ତି କ୍ୟାପିଟାଲର ଯେଉଁ ରହିଛି ହସ୍ପିଟାଲର ଶବ ବ୍ୟବଚ୍ଛେଦ ଗୃହ ପାଖରେ। ଆମେ ଯଦି ଦେଖିବା, ତାଙ୍କ ପରିବାର ଲୋକ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କର ଦୁଇ ପୁଅ ଯିଏ ଲିଙ୍ଗରାଜ ଥାନାକୁ ମଧ୍ୟ ଯାଇକି ସେଠି ଲିଖିତ ଆକାରରେ ରଖୁଛନ୍ତି, ଯେଉଁ ପୋଲିସ ଆଗରେ ତଥ୍ୟ ରଖୁଛନ୍ତି। ତେବେ ମହିଳାଙ୍କର ମାନସିକ ଯେଉଁ ଅବସ୍ଥା ଭଲ ନଥିଲା, କାରଣ କିଛି ଦିନ ପୂର୍ବରୁ ଆମେ ଯଦି ଦେଖିବା, ବର୍ଷକ ପୂର୍ବରୁ ତାଙ୍କ ସ୍ୱାମୀ ଚାଲି ଯାଇଥିବା କଥା କୁହାଯାଉଛି। ତେଣୁ ଏଭଳି ଭାବେ ଘଟଣା ଘଟିଛି। ତେବେ ପ୍ରଥମ ଥର ପାଇଁ ଯେହେତୁ ଆମେ ଦେଖୁଛେ ଯେ ବିନ୍ଦୁସାଗରରେ ଜଣେ ମହିଳାଙ୍କର ମୃତଦେହ ଭାସୁଛି, ତାକୁ ନେଇକି ପ୍ରାଥମିକ ଭାବେ ପୋଲିସ ଆଗ ଅନେକ ଗୁଡ଼ିଏ ଦିଗକୁ ନେଇକି ତଦନ୍ତ କରିଥିଲା। ତାଙ୍କ ସମୁଦି ଅଛନ୍ତି ଆମ ସହିତ, କ'ଣ କହିବେ ଯେ କ'ଣ ଘଟଣା ଆପଣ ଜାଣିଛନ୍ତି ଏବଂ କେଉଁଭଳି ପରିସ୍ଥିତିରେ ଆପଣ ଘଟଣା ଶୁଣିବାକୁ ପାଇଲେ?
ସେ ତାଙ୍କର ଟିକେ ଡିପ୍ରେସନ୍ ଥିଲା ବୋଲି ସେ ଯେଉଁ ଗୋଟେ ଥେରାପି ସେଣ୍ଟରକୁ ଯାଇ ସେ ଥେରାପି କରୁଥିଲେ। ସେଠୁ ଆସିକିରି ମନ୍ଦିରକୁ ଯିବେ ବୋଲି କହିଲେ। ମନ୍ଦିର ପାଖରେ ତାଙ୍କୁ ଛାଡ଼ି ଦେଇକି ଆସିଲା ବେଳକୁ ସେ ମନ୍ଦିରରୁ ଆଉ କୁଆଡ଼େ ଗଲେ ଜଣା, ସେଠୁ କୁଆଡ଼େ ପଳେଇ ପଳେଇଗଲେ। ତାପରେ ଆମେ ଖୋଜାଖୋଜି କରିକି ପାଇଲୁନି। ତାପରେ ଏବେ ଖବର ପାଇଲୁ ଯେ ସେ ବିନ୍ଦୁସାଗର। ଆଉ ଆମେ କିଛି ଆଉ ଜାଣିନୁ। ସେ ମନ୍ଦିର ଆମେ ଆଜି ସକାଳୁ ଖବର ପାଇଲୁ।
କେତେବେଳେ ଖବର ପାଇଲେ?
ଆଜି ସକାଳୁ ଆମେ ଖବର ପାଇଲୁ। କାଲି ରାତି ସାରା ଆମେ ଖୋଜିଲୁ, ସବୁଆଡ଼େ ଖୋଜାଖୋଜି କଲୁ। ତାଙ୍କ ଘର ପାଖରେ ଯେଉଁ ମନ୍ଦିର ଥିଲା, ସେଇଠି ଯାଇ 5 ମିନିଟ୍ ବସିକି ସେ ଯେଉଁ ଭାଇନା କହିଲା ଯେ ସେ ଆସିଥିଲେ, 5 ମିନିଟ୍ ବସିଲେ, କୁଆଡ଼େ ପଳେଇଲେ। ତ କୁଆଡ଼େ ଗଲେ ଆମେ ସବୁ ବନ୍ଧୁବାନ୍ଧବ ସବୁ ଖୋଜାଖୋଜି ଖବର କରିକି ସେଥିରୁ ଦେଖିଲୁ।
ଯେତେବେଳେ ତୃପ୍ତି ଦାସଙ୍କର ବିୟୋଗ କଥା ଶୁଣାଯାଇଛି ଯେ ଯେତେବେଳେ ମୃତଦେହ ମିଳିଛି ବିନ୍ଦୁସାଗରରୁ, ତା ପରବର୍ତ୍ତୀ ସମୟରେ ପରିବାର ଲୋକେ ମଧ୍ୟ ଭାଙ୍ଗି ପଡ଼ିଛନ୍ତି। ତେବେ ଏଭଳି ଘଟଣାକୁ କେହି ମଧ୍ୟ ବିଶ୍ୱାସ କରିପାରୁନାହାନ୍ତି। କିନ୍ତୁ କିଛି ଦିନ ହେବ ଯେହେତୁ ମାନସିକ ଦୁଶ୍ଚିନ୍ତା ଭିତରେ ଥିଲେ, ମାନସିକ ରୋଗର ଶିକାର ହେଇଥିଲେ, ଅନେକ ସମୟରେ ସେ ମନ୍ଦିର ଯାଆନ୍ତି କିମ୍ବା ଅନ୍ୟ ଆଡ଼େ ଚାଲିଯାଆନ୍ତି ବୋଲି ପରିବାର ଲୋକଙ୍କ ପକ୍ଷରୁ କୁହାଯାଉଛି। ତେବେ ପ୍ରାଥମିକ ଭାବେ ବର୍ତ୍ତମାନ ପୋଲିସ ଘଟଣାକୁ ନେଇକି ତଦନ୍ତ ମଧ୍ୟ କରୁଛି ଏବଂ ଶବ ବ୍ୟବଚ୍ଛେଦ ଗୃହକୁ ବର୍ତ୍ତମାନ ଯେଉଁ ରହିଛି ମୃତଦେହ ଅଣାଯାଇଛି ଏବଂ ବ୍ୟବଚ୍ଛେଦ ମଧ୍ୟ କରାଯିବ। ବ୍ୟବଚ୍ଛେଦ ପରେ ଜଣାପଡ଼ିବ ଯେ ବାସ୍ତବିକ ଘଟଣା କ'ଣ, ସେ ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କୌଣସି କାରଣ ପାଇଁ ତାଙ୍କର ମୃତ୍ୟୁ ହେଇଛି ଏବଂ ବିନ୍ଦୁସାଗରକୁ କେମିତି ଆସିଲେ, ବିନ୍ଦୁସାଗରରେ ଆତ୍ମହତ୍ୟା କେତେବେଳେ ଯଦି କରିଛନ୍ତି, ଆତ୍ମହତ୍ୟା କେତେବେଳେ କରିଛନ୍ତି ଏବଂ ଯେଉଁ ରହିଛି ଯଦି ଅନ୍ୟ କିଛି ଘଟଣା ଘଟିକି ତାଙ୍କର ମୃତ୍ୟୁ ହେଇଛି, ତେବେ କ'ଣ ଘଟଣା ଘଟିଥାଇପାରେ? କାରଣ ଦୁଇ ଜଣ ପୁଅ ଅଛନ୍ତି, ତାଙ୍କ ସ୍ୱାମୀ ନାହାନ୍ତି। ଏବଂ ଏଭଳି କ୍ଷେତ୍ରରେ ଆମେ ଯଦି ଦେଖିବା ଯେ ଯେଉଁ ରହିଛି ଯେ ଆର୍ଥିକ କ୍ଷେତ୍ରରେ ବେଶ ସ୍ୱଚ୍ଛଳ।